ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ, ତ ବାବାଙ୍କ ପାଖକୁ ଆସିଥିଲି ସେଲିବ୍ରେଟ୍ କରିବା ପାଇଁ। ମୁଁ ଆସିଥିଲି ଆଉ ମୋ ସାଙ୍ଗରେ ଆଲୋକ ଆସିଥିଲା। ଆମେ ଦୁଇ ଜଣ ଆସିଥିଲୁ, ସେଲିବ୍ରେଟ୍ କରିବା ପାଇଁ ଆସିଥିଲୁ, କାହିଁକିନା 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେ ବଡ଼ ୟୁଟ୍ୟୁବର ପାଇଁ କେଉଁ ଛୋଟ କଥା ହେଇପାରେ। ଯେହେତୁ ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର କହିଲେ ଚଳେ, ତ ମୋ ପାଇଁ ଇଏ ବହୁତ ବଡ଼ ଜିନିଷ, ମାନେ ବହୁତ ବଡ଼, ଏତେ ବଡ଼ ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ ଯେ କେତେ ବଡ଼। ତ ଯେଉଁ ଭାଇମାନେ ଭାଇକୁ ସପୋର୍ଟ କରି ଭାଇକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ଭାଇମାନେ ଆଗକୁ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ବି ମୋ ତରଫରୁ ଧନ୍ୟବାଦ ଦେବି। ତ ଆଜି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ତ କାଲି 1000 ବି କମ୍ପ୍ଲିଟ୍ ହେବ, ଏମିତି 10,000 ବି କମ୍ପ୍ଲିଟ୍ ହେବ, 1 ଲାଖ ବି କମ୍ପ୍ଲିଟ୍ ହେବ। ଇଏ କେଉଁ ବଡ଼ କଥା ନାହିଁ। କିନ୍ତୁ ଯଦି ଆପଣମାନେ ଚାହିଁବେ ଆଗକୁ ବଢ଼ିବାରେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାରେ, ଆଉ ସେଥିରେ ଆପଣମାନଙ୍କର ବଡ଼ ହାତ ରହିବ। ଏ 100 ସବସ୍କ୍ରାଇବ୍ ପାଇଁ କେତେ ଲୋକ ହସା, କେତେ କେତେ କ'ଣ ହେଇଛି କହିପାରିବିନି। ଏଗୁଡ଼ା ମାନେ ଗୋଟେ ୟୁଟ୍ୟୁବର ହିଁ ଜାଣିଥିବ, ଆଉ ଗୋଟେ ୟୁଟ୍ୟୁବର ହିଁ ଜାଣିଥିବ। ବାହାରେ ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ବନେଇଛି, ସେ କଥା ମୁଁ ଜାଣିଛି। ଆଉ କେତେ ଲୋକ କେତେ କଥା କହିଛନ୍ତି, ଏ କଥା ମୁଁ ଜାଣିଛି। ମୁଁ କିନ୍ତୁ କେବେ ରିଆକ୍ସନ୍ ଦେଇନି, କାହିଁକିନା ମୁଁ ଜାଣିଛି ଏଇ କାମ ହିଁ ସେଇଭଳିଆ। ଲୋକ କହିବେ, ଲୋକ ହସିବେ, ଥଟ୍ଟା କରିବେ, ମଜା ଉଡ଼େଇବେ, ତାପରେ ପରେ ଯାଇକି ତାଙ୍କୁ ଭଲ ଲାଗିବ। ତ ମୁଁ ବି ଏଠି ମୁଁ ବି ବାହାରେ ରୁହେ, ତ ଏବେ ଘରେ ଅଛି। ତ ଏବେ ମୋ ଚେହେରା ବି କେହି ମାନେ ଅଚିହ୍ନା ଭଳିଆ ମୁଁ ଭିଡ଼ିଓ ବନାଉଛି, କେହି ଜାଣି ହିଁ ନାହାନ୍ତି। ଅଧିକା ଲୋକ, ବହୁତ ଲୋକ ବି ଜାଣିନାହାନ୍ତି, ଖାଲି ଭିଡ଼ିଓ ଦେଖିକି ସ୍କ୍ରୋଲ୍ କରିଦେବେ ବାସ୍। ତ ଏବେ ମୋତେ ବି ଆମ ଗାଁରେ ଏବେ ଅଛି, ଗାଁରେ ରହିକି ଭିଡ଼ିଓ ବନାଉଛି ଯେହେତୁ, ତ ଗ୍ରୋ କରିବା ପାଇଁ ମୋତେ ବି ଟାଇମ୍ ଲାଗିବ, କାହିଁକିନା ମୁଁ ଗାଁରେ କେବେ ରୁହେନି। ତ ଅପରିଚୟ ହିସାବରେ, ଅପରିଚୟ ଲୋକ ଭଳି ମୁଁ ଭିଡ଼ିଓ ବନାଉଛି। ଏ 100 ସବସ୍କ୍ରାଇବ୍ ପାଇଁ ମୁଁ ଆଗରୁ କ'ଣ କରିଛି, କେତେ ରାତି ଅନିଦ୍ରା ଅଛି, ମାନେ ଏଡ଼ିଟିଂ ହଉ, ବେସରମଙ୍କ ଭଳିଆ ବାହାରେ ଭିଡ଼ିଓ ବନେଇକି ପୁରା ରାତି ଏଡ଼ିଟ୍ କରିକି ଅପଲୋଡ଼ କରିକି ସେମିତି। ତ ମୁଁ ଶୋଇଲା ବେଳେ ବି ମାତ୍ର 3-4 ଘଣ୍ଟା ହିଁ ଶୁଏ। ଆଉ ବାପା ମା କୁହନ୍ତି କି ଏତେ ରାତି ଯାକ କାହିଁ ଶୋଉନୁ ଶୋଉନୁ, କିନ୍ତୁ ସେମାନେ ବୁଝିପାରିବେନି ଏ କାମରେ ହିଁ ସେଇଭଳିଆ, ମାନେ ନିଦ ହଜାଇବା ପାଇଁ ପଡ଼ିବ ପ୍ରଥମେ ନିଦ ହଜାଇବା ପାଇଁ ପଡ଼ିବ। ଆଉ ବେସରମଙ୍କ ଭଳିଆ କ୍ୟାମେରା ଧରିକି ବାହାରେ ବୁଲିବା ପାଇଁ ପଡ଼ିବ, ପୁରା ବେସରମଙ୍କ ଭଳିଆ। ତ କେତେ ଲୋକଙ୍କ କଥା, କେତେ କ'ଣ ଶୁଣିବା ପାଇଁ ପଡ଼ିବ, ସହିବା ପାଇଁ ପଡ଼ିବ। ଯଦି କିଛି ଭୁଲ ହେଇଥାଏ ଏ ଭିଡ଼ିଓରେ କି ଆଗରୁ ଯଦି କିଛି ଭୁଲ କରିଥିବି, ସେଥିପାଇଁ କ୍ଷମା କରିବେ। ତ ଏ ଭିଡ଼ିଓରେ ଏଇଠି ହିଁ ଶେଷ କରୁଛି। ଆଜି ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏ ଭିଡ଼ିଓଟି ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ।